ପଣା ସଂକ୍ରାନ୍ତିରେ ଅଜାଣତରେ ବି କରନ୍ତୁ ନାହିଁ ଏହି 5 ଗୋଟି ଭୁଲ, ନଚେତ ପ୍ରଭୁ ବଜରଙ୍ଗବାଲୀ କରିଥାନ୍ତି ଖୁବ୍ କୋପ। ଘରକୁ ମାଡିଆସେ ଦରିଦ୍ରତା, ଜୀବନକୁ ଘାରିଯାଏ ସଙ୍କଟ। ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିକୁ ଆମ ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯିବା ସହ ଘରେ ଘରେ ଏହି ଦିନ ପିଠାପଣାର ଅସର ମଧ୍ୟ ବେଶ୍ ଜମିଥାଏ। ଏହା ସହ ଏହି ଦିନ ପଣା ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ ହେଉଛି ଘରେ ଘରେ ବନାଯାଉଥିବା ବେଲରୁ ପ୍ରସ୍ତୁତ ପଣା। ତେବେ ଏହି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆପଣଙ୍କୁ ଆମେ କହିବାକୁ ଯାଉଥିବା କେତେକ କଥା ଧ୍ୟାନ ରଖି ପଣା ସଂକ୍ରାନ୍ତି ପାଳନ କରିବା ଉଚିତ। କାରଣ ଯଦି କୌଣସି ବ୍ୟକ୍ତି ଭୁଲରେ ବି ଏହି ଦିନ ଏହି 5 ଗୋଟି କାର୍ଯ୍ୟ କରନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ପ୍ରଭୁ ବଜରଙ୍ଗବାଲୀଙ୍କ କୋପର ସାମ୍ନା କରିବାକୁ ପଡ଼ିଥାଏ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତାର ଆଗମନ ହେବା ସହ ବ୍ୟକ୍ତି ବର୍ବାଦ ମଧ୍ୟ ହୋଇପାରନ୍ତି। ତେବେ କେଉଁ ସବୁ କାର୍ଯ୍ୟ କରିବାକୁ ଏହି ଦିନରେ ବାରଣ କରାଯାଇଛି, ଆସନ୍ତୁ ଜାଣିବା। ପ୍ରଥମରେ, ପଣା ସଂକ୍ରାନ୍ତି ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ସ୍ଥାପନ କରନ୍ତୁ ନାହିଁ। ଏହି ଦିନରେ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କ୍ରୂର ଦୃଷ୍ଟି ସହିବାକୁ ପଡ଼ିଥାଏ। ଯଦି ଆପଣ ବଜରଙ୍ଗବାଲୀଙ୍କ କ୍ରୂର ଦୃଷ୍ଟିରୁ ବଞ୍ଚିବାକୁ ଚାହାନ୍ତି, ତେବେ କେବେ ବି ଭୁଲରେ ମଧ୍ୟ ଏହି ଦିନ ସମ୍ବନ୍ଧ ସ୍ଥାପନ କରନ୍ତୁ ନାହିଁ। ଦ୍ୱିତୀୟରେ, ପଣା ସଂକ୍ରାନ୍ତି ଦିନ କେବେ ବି କ୍ଷୀରରୁ ତିଆରି ମିଠା କିଣନ୍ତୁ ନାହିଁ। କ୍ଷୀର ଚନ୍ଦ୍ରମାଙ୍କର କାରକ ହୋଇଥାଏ। ଚନ୍ଦ୍ରମା ଏବଂ ମଙ୍ଗଳ ପରସ୍ପର ବିରୋଧୀ ଗ୍ରହ ଅଟନ୍ତି। ତେଣୁ ଭୁଲରେ ମଧ୍ୟ ଏହି ଦିନ କ୍ଷୀରରୁ ତିଆରି ମିଠା ତଥା ସାମଗ୍ରୀ କିଣନ୍ତୁ ନାହିଁ କିମ୍ବା ବ୍ୟବହାର କରନ୍ତୁ ନାହିଁ। ତୃତୀୟରେ, ପଣା ସଂକ୍ରାନ୍ତି ଦିନ କେବେ ବି ଲୁହା ନିର୍ମିତ ବସ୍ତୁ କିଣନ୍ତୁ ନାହିଁ। ଏହି ଦିନ ମଧ୍ୟ ଲୁହା ନିର୍ମିତ ବସ୍ତୁ କିଣିବା ଦ୍ୱାରା ଘୋର ଅଶୁଭ ହୋଇଥାଏ। ଏହା ସହିତ ଷ୍ଟିଲ୍ ଏବଂ ଧାରୁଆ ବସ୍ତୁ ମଧ୍ୟ ଏହି ଦିନ ଆଦୌ କିଣନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଏହି ଦିନରେ ନଖ ଏବଂ ଚୁଟି କାଟିବା ମଧ୍ୟ ଉଚିତ ନୁହେଁ, ନଚେତ ଭଗବାନ ବଜରଙ୍ଗବାଲୀ ଖୁବ୍ କ୍ରୋଧିତ ହୋଇଥାନ୍ତି। ଚତୁର୍ଥରେ, ପଣା ସଂକ୍ରାନ୍ତି ଦିନ ମାଛ, ମାଂସ ଏବଂ ମଦରୁ ଦୂରେଇ ରୁହନ୍ତୁ। ଏହି ଦିନ ଯେଉଁ ବ୍ୟକ୍ତି ମାଂସ ଓ ମଦିରାର ସେବନ କରିଥାଏ, ବଜରଙ୍ଗବାଲୀ ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଏବଂ ତାଙ୍କୁ ବର୍ବାଦ କରିଦେଇଥାନ୍ତି। ତେଣୁ ଭୁଲରେ ମଧ୍ୟ ଏହି ଦିନ ଏସବୁ ଜିନିଷର ସେବନ କରନ୍ତୁ ନାହିଁ। ପଞ୍ଚମରେ, ପ୍ରଭୁ ବଜରଙ୍ଗବାଲୀ ଶାନ୍ତିପ୍ରିୟ ଅଟନ୍ତି। ତେଣୁ ଭଗବାନ ହନୁମାନଙ୍କ ପୂଜା ଶାନ୍ତ ମନରେ କରିବା ଉଚିତ। ନଚେତ କ୍ରୋଧ ମନରେ ପ୍ରଭୁଙ୍କର ପୂଜା କରିବା ଦ୍ୱାରା ଏହି ଦିନ ସେହି ବ୍ୟକ୍ତିଙ୍କ ପୂଜା ବ୍ୟର୍ଥ ଯିବା ସହ ଭଗବାନ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ମିଳିନଥାଏ। ପଣା ସଂକ୍ରାନ୍ତି ଦିନ ଏହିସବୁ କଥା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।